ମାଲକାନଗିରି ଜିଲ୍ଲା ଓକିଲ ସଂଘରେ ଆରମ୍ଭ ହୋଇଛି ନୂତନ ଅଧ୍ୟାୟ। 2026-27 ବର୍ଷ ପାଇଁ ନିକଟରେ ଶେଷ ହୋଇଥିବା ନିର୍ବାଚନ ପରେ ନିର୍ବାଚିତ ପ୍ରତିନିଧିମାନେ ବିଧିବଦ୍ଧ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତ 28 ତାରିଖରେ ଅନୁଷ୍ଠିତ ନିର୍ବାଚନ ପରେ ଓକିଲ ସଂଘ ସଭାଗୃହରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ ରତିକୃଷ୍ଣ ପାତ୍ର ସମସ୍ତ ନବନିର୍ବାଚିତ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ନୂତନ କମିଟିରେ ସ୍ଥାନ ପାଇଥିବା କର୍ମକର୍ତ୍ତାମାନେ ହେଲେ ସଭାପତି ପ୍ରିତିପଲ୍ ସିଂ, ଉପସଭାପତି ସରୋଜ କୁମାର ମହାନ୍ତି, ସମ୍ପାଦକ ନୃସିଂହ ଚରଣ ମହାନ୍ତି, ସହ ସମ୍ପାଦକ ସାଗର ପାଣିଗ୍ରାହୀ, କୋଷାଧ୍ୟକ୍ଷ ବିଭୁ ଆସିଦାନ ସଗରିଆ। ଏଥିସହ କାର୍ଯ୍ୟକାରୀ ସଦସ୍ୟ ଭାବେ ନୀଳକଣ୍ଠ ମଲ୍ଲିକ, ଶୈଳବାଳା ପଣ୍ଡା, ରୁମ୍ପା ଦେବନାଥ, ରମେଶ ଦେଉରୀ ଏବଂ ନରେନ୍ଦ୍ର ଛତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପରେ ସଭାପତି ପ୍ରିତିପଲ୍ ସିଂ ନିଜ ପ୍ରତିକ୍ରିୟାରେ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ସଂଘର ଅଧୁରା ରହିଥିବା କାର୍ଯ୍ୟକୁ ପ୍ରାଥମିକତା ଭିତ୍ତିରେ ଶେଷ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ସମ୍ପାଦକ ନୃସିଂହ ଚରଣ ମହାନ୍ତି କହିଛନ୍ତି ଯେ ସଂଘ ସର୍ବଦା ଜନସାଧାରଣଙ୍କ ସେବା ଏବଂ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବ। ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଥିବାରୁ ଏଥର ସଂଘ ଅଧିକ ସକ୍ରିୟ ଭାବେ କାମ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଉତ୍ସବ ଶେଷରେ ସମସ୍ତେ ମିଶି କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ମାନ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବରିଷ୍ଠ ଏବଂ କନିଷ୍ଠ ଆଇନଜୀବୀ ଉପସ୍ଥିତ ଥିଲେ।
ପାଲ ସିଂ, ମୁଁ ଏଇଟା ଥାର୍ଡ ଟାଇମ୍ ପାଇଁ ପ୍ରେସିଡେଣ୍ଟ ହେଇଛି। ପ୍ରଥମେ ମୁଁ ଆମ ବାର ମେମ୍ବର୍ସକୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କେ ମୋ ପ୍ରତି ଏତିକି ଫେଥ୍ ରଖିଛନ୍ତି। ଯେହେତୁ କିଛି ମୁଁ କରିଛି, ସେଇଟା ପାଇଁ ବୋଧେ ମୋ ପ୍ରତି ଫେଥ୍ ଅଛି। ଗୁଡ଼ାଏ କାମ ଆମେ କରିଛୁ, ଏବେ କିଛି କାମ ରହିଯାଇଛି। ଆମର ଚିଫ୍ ଜଷ୍ଟିସକୁ ଆମେ ଲେଖିକି ଅଲରେଡ଼ି ଦିଆହେଇଥିଲା। ପ୍ରାୟ ଆମର ପୁରୁଣା ଟିମ୍ ହିଁ ଆମେ ଅଛୁ, ଗୋଟେ ଦୁଇଟା ପୋଷ୍ଟ ଚେଞ୍ଜ ହେଇଛି, ବାକି ସବୁ ଅଛୁ। ମିଳିମିଶିକି କାମ କରିବୁ। ଯେମିତି ଆମର ଟ୍ରାଫିକ୍ ପୋଷ୍ଟ ପାଇଁ ଲେଖା ହେଇଥିଲା ବସଷ୍ଟାଣ୍ଡ ତଳେ ଆଉ ଆମ କୋର୍ଟ ସାମ୍ନାରେ, ଏଇଟା ଆମେ କଲେକ୍ଟର ସାର୍ଙ୍କୁ, ଏସପି ସାର୍ଙ୍କୁ ସ୍ପେଶାଲ ଚିଠି କରାହେଇଥିଲା। ପ୍ରଶାସନକୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ତାଙ୍କେ ସେଟା ଇନଷ୍ଟଲ୍ ବି କଲେଣି। ବହୁତ ଶୀଘ୍ର ସେଟା ଷ୍ଟାର୍ଟ ହେଇଯିବ। ଆଉ ତା ବାଦେ ଆମର ତିନି ତିନିଟା କୋର୍ଟ ପାଇଁ ଆମେ ଲେଖିଛୁ, ଦୁଇଟା ଜେଏମ୍ଏଫସି କୋର୍ଟ କାଲିମେଳା ଆଉ ଖୋରପୁଟ, ଯୋଉଟାକି ବିଲ୍ଡିଂ ପାଇଁ ବୋଧେ ସେ ରହିଯାଇଛି, ସେଟା ଅତି ଶୀଘ୍ର ଖୋଲାଯିବ। ଆଉ ଗୋଟେ ଆମର ଏଡିଜେ କୋର୍ଟ ପାଇଁ ବି ଆମେ ଲେଖିଥିଲୁ। ଯେହେତୁ ପସ୍କୋ କେସ୍ ଫେସ୍ ଗୁଡ଼ା ବେଶୀ ଅଛି, ଏନଡିପିଏସ୍ କେସ୍ ବେଶୀ ଅଛି, ଗୋଟେ କୋର୍ଟରେ ଲୋକ ହଇରାଣ ହେଉଛନ୍ତି, ସେଇଟା ପାଇଁ ଆମେ ଲାଗିଛୁ। ଏଇଟା ନିଶ୍ଚିତ ନ୍ୟାୟ ତ ଜାଣିଛନ୍ତି, that is a process, ଗୋଟେ ପ୍ରୋସେସରେ ଯାଏ। କିନ୍ତୁ ଆମେ ଗୋଟେ ଏବେ କଥାବାର୍ତ୍ତା ହେଇଛୁ, ଆମେ ବହୁତ ଶୀଘ୍ର ଡିଏଲ୍ଏସ୍ ସହିତ କଥାବାର୍ତ୍ତା ହେଇକି ପ୍ରତ୍ୟେକ ବ୍ଲକରେ ଦୁଇ ତିନିଟା ପଞ୍ଚାୟତରେ ଆମେ ଗୋଟେ ଗୋଟେ ଆୱାରନେସ୍ କ୍ୟାମ୍ପ କରିବୁ। ଯାହାର ପ୍ରୋବ୍ଲେମ୍ ଅଛି, ଆମେ ସେଇଥିରୁ ଲେଖା ଲେଖି କରି ଆଣିକି ଡିଏଲ୍ଏସ୍ ସାଥିରେ କଥାବାର୍ତ୍ତା ହେଇକି ତାଙ୍କର ପ୍ରୋବ୍ଲେମ୍ ଯେତେ ଶୀଘ୍ର ସର୍ଟ ଆଉଟ୍ ହେଇପାରିବ, କେମିତି ତାଙ୍କେ ବେନିଫିଟ୍ ପାଇବେ, ତା ଉପରେ ଆମର ଫୋକସ୍ ରହିବ ପୁରା।
ମାଲକାନଗିରି ଓକିଲ ସଂଘର ମୁଁ ସମ୍ପାଦକ ଭାବେ ବର୍ତ୍ତମାନ ନିର୍ବାଚିତ ହୋଇଛି। ଆମେ ପାଖାପାଖି ମାଲକାନଗିରି ବାର ହେଲାଠୁ ଆଜି ପର୍ଯ୍ୟନ୍ତ ଆମେ ଏଇ ବଡି ସବୁବେଳେ ଆଗ ପଛ ହେଇ ଯିଏ ଯୋଉ ପଦପଦବୀ ରହି ଆସିଛୁ। ସବୁବେଳେ ପ୍ରତ୍ୟେକ ସମୟରେ ଜନସାଧାରଣ, ଲିଟିଗେଣ୍ଟ, ସାଧାରଣ ଜନତା, ପବ୍ଲିକ, ଗଣମାଧ୍ୟମ ସମସ୍ତଙ୍କ ପାଇଁ ଓକିଲ ସଂଘ ସବୁବେଳେ ହାତ ମିଳେଇ ଆସିଛି, ସମସ୍ତଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛି। ଯେତେବେଳେ ଯାହା କିଛି ସୁବିଧା ଅସୁବିଧା ଜନସାଧାରଣଙ୍କ ହଉଛି, ଯାହା ବି ହଉଛି, ଓକିଲ ସଂଘ ଏମିତି ଗୋଟେ ସଂଘ ଆମର ରହିଛି, ଯୋଉ ଏଜୁକେଟେଡ ସଂଘ ଆମେ ରହିଛୁ। ଆମେ ସଂଘ ସବୁବେଳେ ସର୍ବଦା ଜନସାଧାରଣଙ୍କ ସାଙ୍ଗରେ ଅଛୁ, ସମସ୍ତଙ୍କ ସାଙ୍ଗରେ ଅଛୁ। ଏମିତି ନୁହେଁ ଯେ ଆଇନ ତା ବାଟରେ ଅଛି, ଆଇନ ଥିବ, ଭଲ ମନ୍ଦ ଥିବ। ଯେକୌଣସି ଲୋକ ନ୍ୟାୟ ପାଇପାରୁନି, କୌଣସି ଅସୁବିଧା ହଉଛି, ସାଧାରଣ ଜନତାଙ୍କର ଯେକୌଣସି ସମସ୍ୟା ଥିଲେ ମଧ୍ୟ ଆମ ସଂଘକୁ ଆସି ଜଣାଇଲେ ଆମ ସଂଘ ହାତରେ ଯେତିକି ଆମେ ପାରିବୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆମର ଟିମ୍ ମଧ୍ୟ ବହୁତ ବଢିଆ ଟିମ୍ ଏ ବର୍ଷର ଅଛୁ, ଯୋଉଟାକି ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ଉନ୍ନତି ସହିତ ଜିଲ୍ଲାର ବିଭିନ୍ନ ସ୍ୱାର୍ଥ ପାଇଁ ଓକିଲ ସଂଘ ମଧ୍ୟ କାର୍ଯ୍ୟରତ ରହିବ। ଏଥିସହ ନିଜର ବାରର ସମସ୍ତ ଓକିଲମାନଙ୍କୁ ସୁରକ୍ଷା ଦେବା ସହିତ ଓକିଲମାନଙ୍କର ଭବିଷ୍ୟତ, ଜୁନିୟର ଓକିଲମାନଙ୍କର ଯେମିତି ଆର୍ଥିକ ସ୍ୱଚ୍ଛଳତା ହେବ, ଆଉ ଓକିଲାତି ପ୍ରତି ଯେମିତି ଆଗ୍ରହ ପ୍ରକାଶ କରିବେ ଅଧିକାଂଶ ଏଠିକାର ଛାତ୍ରଛାତ୍ରୀମାନେ ଓକିଲାତି ପାଠ ପଢି। ଆମର ଯେମିତି ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ, ପ୍ରତ୍ୟେକ ଥାନା ଅଣ୍ଡରରେ ଗୋଟେ ଗୋଟେ କୋର୍ଟ ହେଲାଣି। ବର୍ତ୍ତମାନ ଆଇନଜୀବୀର ଆବଶ୍ୟକତା ରହିଛି। ଯୋଉ ଆଇନଜୀବୀ ବର୍ତ୍ତମାନ ଆବଶ୍ୟକତା ରହିଛି, ସେଥିପାଇଁ ଆମ ଆଇନ ପାଠ ପଢିକି ବର୍ତ୍ତମାନ ପିଲା ଆସିବା ଦରକାର ଅଛି। ଆଇନ ଏମିତି ଗୋଟେ ପେସା, ଆପଣମାନେ ମଧ୍ୟ ସେ ପେସାରେ ପାଞ୍ଚ ପଇସା ରୋଜଗାର କରିପାରିବେ, ଲୋକଙ୍କୁ ସାହାଯ୍ୟ କରିପାରିବେ ଏବଂ ଆଇନ ସଚେତନତା ବି କରିପାରିବେ, ଲୋକଙ୍କୁ ସଚେତନତା ଦେଇପାରିବେ। ତେଣୁ ପ୍ରତ୍ୟେକକୁ ଅନୁରୋଧ କରିବି, ଆମ ଓକିଲ ସଂଘ ସବୁବେଳେ ମାଲକାନଗିରି ଜିଲ୍ଲାର ସ୍ୱାର୍ଥ, ସମୃଦ୍ଧି ସବୁଥିରେ ଆମେ ଅଛୁ, ସହଯୋଗରେ ରହିବୁ, ସବୁବେଳେ ସହଯୋଗ ଦେଇଥିବୁ, ସହଯୋଗ ଦେଇ ଆସୁଛୁ, ଦେଉଥିବୁ ମଧ୍ୟ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି. ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।